ଆମର କରୋନା ସଚେତନତା ଉପରେ କାର୍ଯ୍ୟକ୍ରମ ଆମେ ଯାଜପୁର ଟାଉନରେ ପୁରା ସର୍ବସାଧାରଣଙ୍କୁ ଜଣାଇ ଚାହୁଁଛୁ। ଆଉ ଏବଂ ସରକାର ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆମେ ଏଇ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଆଉ ଆମର ବର୍ତ୍ତମାନ ଯାହା ପରିସ୍ଥିତି ଦେଶରେ କରୋନା ଉପରେ, ଆଉ ଲୋକମାନେ ସଚେତନତା ହେଉନାହାନ୍ତି, ସେଥିପାଇଁ ଆମେ ନାଟକ ମାଧ୍ୟମରେ ଆମେ ସେ ଜନସଚେତନତା କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ।
ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଉଛି ଅନ୍ୱେଷଣ ଥିଏଟର ଗ୍ରୁପ୍। ଏ ଗ୍ରୁପ୍ କେବଳ ନାଟକ ଭିତରେ ନିଜକୁ ସୀମିତ ନ କରି ସମାଜ ସେବା ଏବଂ ବିଶେଷ କରି ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନଙ୍କର ଦୁଃଖ, ଅସୁବିଧା ଏବଂ ଦୁର୍ଦ୍ଦଶାକୁ ଲକ୍ଷ୍ୟ କରି ସଂସ୍ଥା ତରଫରୁ ସଚେତନତା ରାଲି ଆଜି ଅନୁଷ୍ଠିତ ହୋଇଛି, ଯେଉଁଥିରେ କଳାକାରମାନେ ସେମାନଙ୍କର ଅଭିନୟ ମାଧ୍ୟମରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାର ଯେଉଁ ଉଦ୍ୟମ କରିଛନ୍ତି, ତାହା ଆଜି ସମଗ୍ର ଯାଜପୁର ସହରକୁ ଆନ୍ଦୋଳିତ କରିଛି ଏବଂ ଲୋକମାନଙ୍କର ହୃଦୟକୁ ମଧ୍ୟ ସ୍ପର୍ଶ କରିଛି। ଏହାଦ୍ୱାରା ସମସ୍ତେ ମୁହଁରେ ମାସ୍କ ଦିଅନ୍ତୁ, ହାତରେ ସେମାନେ ସାନିଟାଇଜର ଲଗାନ୍ତୁ ଏବଂ ଭିଡ଼ ଥିବା ସ୍ଥାନରୁ ନିଜକୁ ଦୂରରେ ରଖନ୍ତୁ। ଅନ୍ତତଃ ଏତିକି ବାର୍ତ୍ତା ଆଜି ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ପ୍ରଦାନ କରାଯାଇଛି, ଯାହାକି ସାମାଜିକ ସଚେତନତା ପାଇଁ ନିଶ୍ଚିତ ଭାବରେ ଯଥେଷ୍ଟ ହେବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।